ରଖିବେ।
ଶେଷରେ ତୁମେ ମତେ ହାତ ଉଠେଇ ପାରିଲ।
ହିମାଂଶୁ, ଶେଷରେ ତୁମେ ମୋ ହାତ ଉଠେଇ ପାରିଲ।
ଏଇଥିପାଇଁ ଆଜି ହାତ ଛାଡ଼ି ତମ ହାତ ଧରିଥିଲି।
ଏଇଥିପାଇଁ ମୁଁ ଆଜି ସେ ହାତ ଛାଡ଼ି ତୁମ ହାତ ଧରିଥିଲି।
କଣ ମାଡ଼ ଖାଇବାକୁ?
କଣ ତୁମ ମାଡ଼ ଖାଇବାକୁ?
ମତେ ମାରି ମାରି ଜୀବନରୁ ମାରିଦେଲେ ବି।
ମତେ ମାରି ମାରି ଜୀବନ ମାରିଦେଲେ ବି।
ମୁଁ କଣ ଭାବୁନି? ମାଡ଼
ମାଡ଼ ହେଲେ ବକର ବକର
ମୁଁ ଦେଇପାରିବିନି। ସୁଖର ସଂସାର ଛାଡ଼ି ତୁମ ପରି
ସୁଖର ସଂସାର ଛାଡ଼ି ତୁମ ପରି ବେଇମାନର ହାତ ଧରି
ତୁମ ପରି ଗୋଟିଏ ବେଇମାନର ଆଜି ମୁଁ ଦୁଃଖ ଯନ୍ତ୍ରଣା ପାଇବା ଛଡ଼ା ଆଉ କିଛି ପାଇନି।
ଆଜି ମୁଁ ଦୁଃଖ ଯନ୍ତ୍ରଣା ପାଇପାରିବା ଛଡ଼ା ଆଉ କିଛି ପାଉନି।
ମୁଁ ପଇସା ଆଶାରେ
ସତରେ
ମୁଁ ପଇସା ଆଶାରେ ସୁଖରେ ରହିଛି।
ସୁଖରେ ରହିବା ବୋଲି ତୁମ ହାତ ଧରିଥିଲି।
ବହୁତ ବଡ଼ ଭୁଲ କରିଛି।
ହେଲେ ତୁମ ହାତ ଧରି ମୁଁ ଆଜି ବହୁତ ବଡ଼ ଭୁଲ କରିଛି।
ମୁଁ ଭାବୁଥିଲୁ,
ମୁଁ ଭାବୁଥିଲୁ
ମୋ ପଇସା ନେଇକି ଭଲରେ
ପଇସା ନେଇକି ଭଲରେ ରହିବି ବୋଲି।
ଭାବିଥିଲି।
ମୋ ଭାବିବା କଥା ତୁ ଭୁଲିଲ।
ମୁଁ
ଗୋଟେ ବିବାହିତ ପୁରୁଷ। ହଁ, ମୁଁ ହଉଛି ଗୋଟେ ବିବାହିତ ପୁରୁଷ।
ଆଉ ମୋର 12 ବର୍ଷ ଗୋଟେ।
ଆଉ ମୋ ସ୍ତ୍ରୀ ଅଛି, ଆଉ ମୋ ପୁଅ ଗୋଟେ 12 ବର୍ଷ ପୁଅ ଗୋଟେ ଅଛି। ଆଉ ତମର ଯେତିକି ମୂଳ, ମୋର ବି ସେତିକି ମୂଳ ଅଛି। ଅଛି, ପୁଅ ଗୋଟେ ଅଛି। ପଇସା ତମେ ଭଲ ଭାବୁଥିଲ ନାହିଁ, ପଇସା ତମେ ଭଲ ଭାବୁଥିଲ ନା।
ତାହେଲେ କଥାଟା ମତେ ଲୁଚେଇଦେଲ କାହିଁକି?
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 କାହିଁକି ମୋ ଜୀବନ ସହିତ
କାହିଁକି ମୋ ଜୀବନ ତମେ ଖେଳ ଖେଳିଲ?
କାହିଁକି ମୋ ବିଶ୍ୱାସରେ ମିଛ କଲ?
କାହିଁକି ମୋ ବିଶ୍ୱାସରେ ତମେ ବିଶ୍ୱାସ
ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ। ମୋ ପ୍ରଶ୍ନର ଉତ୍ତର ଦେବାକୁ, ମୋ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ। ଏଥିରେ ତୋର ଯେତିକି ଭୁଲ ଅଛି,
ଏଥିରେ ଯେତିକି ଭୁଲ ଅଛି, ମୋର ବି ସେତିକି ଭୁଲ ଅଛି। ଆଉ ତମର ବି ସ୍ୱାମୀ ପ୍ରଚୁର ଅଛି, ମୋର ବି ସ୍ତ୍ରୀ ଗୋଟେ,
ମୁଁ ଚାଲିଯାଉଛି।
ତୁମେ ସ୍ତ୍ରୀ ପୁଅ ପାଖକୁ,
ଆଉ ମୁଁ ଚାଲିଗଲି।
ବନ୍ଧୁ।
ହିମାଂଶୁ,
ହିମାଂଶୁ,
ତମେ ମତେ
ସତରେ ହିମାଂଶୁ, ତମେ ମତେ ଅଧା ବାଟରେ କାହିଁକି ଛାଡ଼ିଦେଲ ବୋଲି ମୁଁ କେବେ ଭାବି ନଥିଲି।
ହେ ଭଗବାନ,
ହେ ଭଗବାନ,
ଏସବୁ କଣ ହେଇଗଲା ପ୍ରଭୁ?
ଏସବୁ କଣ ହେଇଗଲା ପ୍ରଭୁ?
ମୋ
ଏସବୁ ମୋ ଭାଗ୍ୟ ସହିତ କଣ ହେଇଗଲା?
ସରଳ ବିଶ୍ୱାସୀ ଆଶିଷର ହାତ ଛାଡ଼ି
ମୁଁ ସରଳ ବିଶ୍ୱାସରେ ଆଶିଷ ହାତ ଛାଡ଼ି ଏଇ ବେଇମାନ ହିମାଂଶୁର ହାତ ଧରି ଆଜି ମୁଁ ବହୁତ ଦୁଃଖ ପାଉଛି।
ଏ ବେଇମାନ ହାତ ଧରି ତା ପଇସା ଆଶାରେ, ତା ପଇସା ମୁଁ ଚାଲି ଆସିଥିଲି।
ଏଇ ବେଇମାନ ହାତ ଧରି ତା ପଇସା ଆଶାରେ
ଏବେ ମୁଁ ଏକଲା ରହିଲି ନା
ମୁଁ ଚାଲି ଆସିଲି। ଏବେ ମୁଁ ଏକଲା ହେଲି ନା ମୁଁ ସେ ଏକଲା ହେଲି?
ବର୍ତ୍ତମାନ
ବର୍ତ୍ତମାନ
ସ୍ୱାମୀ ପାଖକୁ ଯିବି।
ଭାବେ ସ୍ୱାମୀ ପାଖକୁ ଯିବି ନା ମୁଁ ବାପା ପାଖକୁ ଯିବି?
ଆଜି ମତେ ମୋ କର୍ମର ଫଳ ମିଳିଯାଇଛି।
ନା, ଆଜି ମତେ ମୋର ଫଳ ମତେ ମିଳିଯାଇଛି।
ମୁଁ ପଇସା ଆଶାରେ
ମୁଁ ପଇସା ଆଶାରେ
ପରି
ସରଳ ବିଶ୍ୱାସୀ ଆଶିଷର ହାତ ଛାଡ଼ି ଏଇ ବେଇମାନ ହିମାଂଶୁ ସହିତ ମୁଁ ଚାଲି ଆସିଲି।
ଚାଲି ଆସିଲି। ତାଠୁ ମତେ ମିଳିବନି ତ
ତାଠୁ ମତେ ମିଳିବନି ତ ଆଉ କାହାକୁ ମିଳିବ?
ମତେ ନିଜକୁ
ମତେ ନିଜକୁ ଘୃଣା ଲାଗୁଛି, ଘୃଣା।
ମୁଁ ସ୍ତ୍ରୀ ହେବାର ଯୋଗ୍ୟ ନୁହଁ।
ମୁଁ ଗୋଟେ ସ୍ତ୍ରୀ ହେବାର ଯୋଗ୍ୟ ନୁହଁ।
ହଁ, ଯୋଗ୍ୟ ନୁହଁ।
ମୁଁ ଗୋଟେ ସ୍ତ୍ରୀ ହେବାର ଯୋଗ୍ୟ ନୁହଁ।
ଏମିତି ସ୍ତ୍ରୀକୁ ଭରଷା ନାହିଁ।
ଏମିତି ସ୍ତ୍ରୀକୁ ଭରଷା ନାହିଁ। ମୁଁ ପ୍ରେମରେ ପଡ଼ିଥିଲି ପଇସା ପାଇଁ।
ଏ ମୋର ନାରୀ ସମାଜ ମା ଭଉଣୀମାନଙ୍କୁ,
ଏ ମୋର ନାରୀ ସମାଜର ମା ଭଉଣୀମାନଙ୍କୁ ମୁଁ ହାତ ଯୋଡ଼ି ବିନତି କରୁଛି,
ମୋ ପରି ଏମିତି ପ୍ରେମ କେବେ କରିବନି।
ମୁଁ ଯେଉଁପରି ଭୁଲ କରିଛି ମୋ ପରି ଭୁଲ କେବେ କରିବନି।
ନହେଲେ
ନିଜ ସ୍ୱାମୀ, ନିଜ ସୁନା ପରି ସ୍ୱାମୀକୁ ଛାଡ଼ି ପଇସା ଆଶାରେ ପରପୁରୁଷର ପ୍ରେମରେ କେବେ ପଡ଼ିବନି।
ପ୍ରେମରେ କେବେ ପଡ଼ିବନି। ନହେଲେ
ନହେଲେ ଠିକ ତମେ ମୋ ପରି ହେଇଯିବ।
ଠିକ ମୋ ପରି ଦେଖିଲେ ତ,
ଦେଖିଲେ ତ ଆଜି ମୁଁ ଏ କୂଳରେ ହେଲି ନା ମୁଁ ଆଜି ସେଇ କୂଳରେ।